ଆପଣଙ୍କ ପରିଚୟ ନା କ'ଣ?
ଶିବାଶିଷ ନନ୍ଦ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
ଏ ଯେଉଁ ଜୟା ହୋଟେଲ ବର୍ତ୍ତମାନ ଆଜି ଖାଇଲେ, ଗୋଟେ ବିବାଦ ଭିତରେ ଥିଲା, ଆଜି ଆପଣ ଆସିକି ପୁଣି ଖାଇଲେ, କ'ଣ କହିବେ?
କିଛି ନାହିଁ, ଖାଇବା ଭଲ ଥିଲା, ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସେମ୍ ଟେଷ୍ଟ, ଖାଇବା ଭଲ।
ଥିଲା ଯୋଉ ଗୋଟେ ଗୋମାଂସ ଫାଂସ କଥା ନେଇ କ'ଣ?
ମୁଁ ବିଶ୍ୱାସ କରୁନି। ହଁ, ଆଗରୁ ବି ଆମେ ଖାଇଛୁ, ସେମିତି କିଛି ଲାଗିନି ଆମକୁ କେବେ ବି। ଆଜି ବି ଖାଇଲୁ, ଖାଇବା ଭଲ ଅଛି।
ଯୋଉ ଚର୍ଚ୍ଚା ଯୋଉ ଗୋଟେ ହଉଥିଲା, ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଥିଲା ଅଛି ବୋଲି ଭାବୁଛନ୍ତି?
କୋର୍ଟ ତ କ୍ଲିୟର କଲା ସବୁ ଟେଷ୍ଟ କରିକି, ଆଉ ତା ଦେହରେ ଆଉ ରହିଲା କେଉଁଠି ଯେ ଚର୍ଚ୍ଚା ଉପରେ ଆଉ କିଛି ରହିଲାନି। ସେ ତ ନିଜେ ଟେଷ୍ଟ କଲେ, ଦେଖିଲେ କିଛି ନାହିଁ। ଆମକୁ ବି କେବେ ଖାଇବାର ସେମିତି ଲାଗିନି, ଆମେ ବହୁତ ଥର ଖାଇଛୁ।
ଗୋଟେ ଚକ୍ରାନ୍ତ କରାଯାଇଥିଲା କି?
ଲାଗୁଛି ସେମିତିଆ କିଛି ଗୋଟେ, ମାନେ ଯେହେତୁ ଭଲ ଚାଲୁଛି ହୋଟେଲ, ତ କେମିତି କ'ଣ କରିକି ବନ୍ଦ କରିଦେବା ଦରକାର। ଆଉ କ'ଣ ବନ୍ଦ କଲେ ଅନ୍ୟମାନଙ୍କର କିଛି ଫାଇଦା ହେଇଥାଇପାରେ।
କ'ଣ କହିବେ, ଯେଉଁମାନେ ଆଉ ମାନେ ଲୋକମାନେ ଆସୁଛନ୍ତି ଖାଇବା ପାଇଁ, କ'ଣ କହିବେ ତାଙ୍କୁ, କ'ଣ ପରାମର୍ଶ ଦେବେ?
ଆସିବା କଥା, ଯେମିତି ଆଗରୁ ଆସୁଥିଲେ ସେମିତି ଆସନ୍ତୁ, ଖାଆନ୍ତୁ। ମୋତେ ତ କିଛି ଖରାପ ଲାଗିଲାନି ଅଲଗା। ଆଗରୁ ଯାହା ଟେଷ୍ଟ ଥିଲା, ଏବେ ବି ସେ ଟେଷ୍ଟ ଅଛି, ଖାଇବା ଭଲ ଅଛି। ଦୋକାନୀଙ୍କ ମାନେ ବ୍ୟବହାର ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି, ସବୁ ଠିକ୍ ଅଛି। ଏବେ ଆଉ ଟିକେ ବେଶୀ ପରିଷ୍କାର ହେଇଯାଇଛି ଆଉ।
ରଶ୍ମି ରଞ୍ଜନ ଜେନା।
ଆଜି ଜୟା ହୋଟେଲକୁ
ସାର୍, ଦେଖନ୍ତୁ, ଯଦି କହିବା ଯେଉଁ ରହି ଦ୍ୱନ୍ଦ୍ୱ ଭିତରେ ରହିକି ବର୍ତ୍ତମାନ ଯେଉଁ ଅଛନ୍ତି ଗ୍ରାହକମାନେ, କ'ଣ ଆପଣ ଯେଉଁ ଆଜି ଯେଉଁ ଯାଇଲେ କେତେ ସାଟିସ୍ଫାଏଡ଼, ତାଙ୍କୁ କ'ଣ ଆପଣ ନିବେଦନ କରିବେ?
ମୋତେ ତ ସାଟିସ୍ଫାଏଡ଼୍ ଲାଗିଲା। ଫୁଡ଼୍ ୱାଜ୍ ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। There was no such difference କିଛି ନାହିଁ ସେ।
ଏବେ ବି ଚିନ୍ତାରେ ଅଛନ୍ତି ଯେ ତାଙ୍କ ମନରେ ପୁଣି ଆଉ ଅଛି ଯେ ମିଶ୍ରଣ ହେଉଛି?
ସେଇଟା କ'ଣ କରିଛନ୍ତି ଆକ୍ଚୁଆଲି FSSAI ବାଲା ଦେଖିବେ, ଫୁଡ଼୍ ସେଫ୍ଟି ବାଲା ଦେଖିବେ, ବୁଝିପାରିଲେ? ଯେତେବେଳେ କମ୍ପ୍ଲେନ୍ ଯାଇଥିଲା ସେତେବେଳେ କ'ଣ କରିନା ଫୁଡ଼୍ ସେଫ୍ଟି ବାଲା ସାମ୍ପଲ୍ ନେଇଥିବେ, ନେଇକି ସେଟାକୁ ଟେଷ୍ଟ କରିଥିବେ। ଟେଷ୍ଟ କଲା ପରେ ତାପରେ ତାକୁ ମାନେ ରିଲିଜ୍ କଲେ ବୋଲି ଖୋଲିଲେ ନା। ଏତେ ଦିନ ଯେଉଁ ମାନେ ମୁଁ ଯେତେ ଦିନ ବନ୍ଦ ଥିଲା ତା ଭିତରେ ବୋଧେ 6 ଥର 7 ଥର ଏପଟରେ ଯାଇଛି ଆଣ୍ଡ I find କି it was closed. ବର୍ତ୍ତମାନ କିନ୍ତୁ ଖୋଲିଲା ମାନେ FSSAI ବାଲା କ'ଣ କରିଛନ୍ତି, ସେଇଟାକୁ ସାର୍ଟିଫାଏ କଲା ପରେ ଖୋଲିଥିବେ। ତେଣୁ ଯଦି ବି ଚାଲିଥିଲା, ଯଦି ବି କହୁଛନ୍ତି ଯେ ଚାଲିଥିଲା, ତାହେଲେ କାହିଁକି ଚାଲିଥିଲା? ଯେତେବେଳେ ଏତେ କ'ଣ ଇଏ ହେଉଛି, so they have to check it. ସେମାନେ ତାଙ୍କ ଜିନିଷଟାକୁ ନ କରିକି କ'ଣ ନା ତା ଉପରେ ପକାଇବାଟା କ'ଣ it is not.
ଗୋଟେ ପ୍ରକାର ଅପପ୍ରଚାର ଚାଲିଥିଲା କି?
May be, may not be. ସେଇଟା ଉପରେ ମୁଁ କ'ଣ କରେ ନା କ୍ଲିଅର୍ ନୁହେଁ। ଅପପ୍ରଚାର ହେଇଥାଇପାରେ, ହେଇନଥାଇ ବି ପାରେ, ବୁଝିପାରିଲେ? କିନ୍ତୁ ବିଜନେସ୍ ଭଲ କରୁଥିଲେ ଏମାନେ ଏବଂ ଫୁଡ଼୍ କ୍ୱାଲିଟି ୱାଜ୍ ଗୁଡ଼୍, ଯେଉଁଟା ପାଇଁକି ଲୋକ ଆସୁଥିଲେ। It is not that ଯେ ଇଏ ମାନେ ଖାଲି ସେମିତି ଲୋକ ଆସୁଥିଲେ, ବୁଝିପାରିଲେ? କାରଣ ଆପଣ ଦେଖିଥିବେ ଯେ ଲାଷ୍ଟ ଟାଇମ୍ କ'ଣ କରିছে ନା ଟେବୁଲ୍ ଧରିକି ଛିଡ଼ା ହେବାକୁ ପଡ଼ୁଥିଲା and you have to wait for a long queue. ଆଉ ବର୍ତ୍ତମାନ ଯେଉଁ ଜିନିଷଟା କ'ଣ କରିଛି ନା କମିଯାଇଛି ପରେ ଯଦି କ'ଣ ନା ମାନେ କ୍ୱାଲିଟି ଆଉ ସେଇ ଜିନିଷ ମେଣ୍ଟେନ୍ କରିବେ, so things will go for again.
ପରିଷ୍କାରକୁ ନେଇ କ'ଣ କହିବେ? ପରିଷ୍କାର ପରିଚ୍ଛନ୍ନ।
ପରିଷ୍କାର ଏବେ ହେଇଯାଇଛି। ସେତେବେଳେ ଟାଇମ୍ କେଉଁଠି ଥିଲା ତାଙ୍କ ପାଖରେ? ଯେତିକି କଷ୍ଟମର ଆସୁଥିଲେ, ଯେତିକି କ'ଣ ନା ଇଏ କରୁଥିଲେ, ତାଙ୍କ ପାଖରେ କ'ଣ ନା ନଥିଲା ସେଗୁଡ଼ା।
ଆମେ ପୁରୀ ଆସିଥିଲୁ।
ଦେଖନ୍ତୁ, ଆଜି ଯେଉଁ ଜୟା ନେଇ ଗୋଟେ ବିବାଦ ଲାଗି ରହିଥିଲା, ଆଜି ଆପଣ ଆସିକି ମଧ୍ୟ ଏଠି ପହଞ୍ଚିଲେ, କେମିତି କ'ଣ କହିବେ, କେମିତି କ'ଣ ସବୁ ଥିଲା?
ଆମେ ଯେତେବେଳେ ଭୁବନେଶ୍ୱରରୁ ପୁରୀ ଆସୁ ବା ପୁରୀ ଫେରିଲା, ପୁରୀରୁ ଯେତେବେଳେ ଭୁବନେଶ୍ୱର ଫେରୁ, ଜୟା ହୋଟେଲରେ ଖାଇ ପିଇକି ଆମେ ଯାଉ। ତାପରେ ବର୍ତ୍ତମାନ ତ ଏଇଠି ମାସେ ଦେଢ଼ ମାସ ହେଲା ତାଙ୍କ ହୋଟେଲ ବନ୍ଦ ଥିଲା, ଯେହେତୁ ଗୋଟେ ବିବାଦ ଭିତରେ ଥିଲା, ବନ୍ଦ ଥିଲା ସମସ୍ତଙ୍କ ପାଇଁ, ଆମ ପାଇଁ ବି ବନ୍ଦ ଥିଲା। କିନ୍ତୁ ମାନେ ହୋଟେଲର ମାନେ ଓନର୍ ଯିଏ, ଆମେ ଯେତିକି ଜାଣିଛୁ, ତାଙ୍କ ସହିତ ମିଶିଛୁ, ସେ ବହୁତ ଭଲ, ବହୁତ କୋଅପରେଟିଭ୍। ଯେତେବେଳେ ଆସିଲେ ବି ଖାଇବା ଠିକ୍ଠାକ୍ ଆମକୁ ମିଳେ। କିନ୍ତୁ କିଛି ଲୋକ ବ୍ଲେମ୍ କରିବାକୁ ଯାଇକି, ଆଜିକା ଡେଟ୍ରେ ତ ସୋସିଆଲ୍ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଆଜିକାଲି ହାତରେ ମୋବାଇଲ ଅଛି, ଲୋକ ଟିଭି ଦେଖୁନାହାନ୍ତି, ଟିଭିକି ଲୋକ ଭୁଲିଗଲେଣି। ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତ ମୋବାଇଲରେ ଧରନ୍ତୁ ମୁଁ ଭିଡ଼ିଓଟା ଦେଖିଲି, ମୁଁ ମୋର ଗୋଟେ ସାଙ୍ଗକୁ ସେୟାର କଲି, ସିଏ ଦେଖିଲା, ସିଏ ଆଉ ଜଣଙ୍କୁ ସେୟାର କଲା, ଆରେ ଜୟା ହୋଟେଲରେ ତୁ ମଟନ୍ ଖାଇଥିଲୁ ଆଉ ସେ ମଟନ୍ ଖରାପ, ସେ ଅମକ ସମକ, ଗୋରୁ ମାଂସ ଅମକ ସମକ, ବହୁତ କିଛି ଚାଲିଥିଲା। କିନ୍ତୁ ହାଇକୋର୍ଟ ତ ବର୍ତ୍ତମାନ ଅର୍ଡ଼ର ଦେଲେ ମାନେ ଖୋଲିବା ପାଇଁ, ଖୋଲିଲେ। ପୁଣି ଆମେ ପୁରୀ ଆସିଥିଲୁ, ଜଷ୍ଟ ଖାଇକି ବାହାରୁଛୁ ଭୁବନେଶ୍ୱର।
ଖାଇଲେ କେମିତି?
ଖାଇବା ଟେଷ୍ଟ ଭଲ ଥିଲା। ଫାଷ୍ଟରୁ ଯେମିତି ଥିଲା ସେଇ ଟେଷ୍ଟ ବି ବର୍ତ୍ତମାନ ବି ସେଇ ଟେଷ୍ଟ ମିଳିଲା।
ମନରେ କିଛି ଦ୍ୱନ୍ଦ୍ୱ ଥିଲା?
ନାଇଁ, ଦ୍ୱନ୍ଦ୍ୱ ନାହିଁ। ଦ୍ୱନ୍ଦ୍ୱ ମାନେ ଥିଲା, ଦ୍ୱନ୍ଦ୍ୱ ଥିଲା ଏଥିପାଇଁ ଯେହେତୁ ବନ୍ଦରେ ଥିଲା, ଗୋଟେ ବିବାଦ ଭିତରେ ଥିଲା। ତ ମୁଁ ବୋଲି ନୁହେଁ ଆଜ୍ଞା, ସମସ୍ତଙ୍କ ମନରେ ବିବାଦ ଥିଲା ଆଉ ସମସ୍ତଙ୍କ ମନରେ ବି କିଛିଟା କିଛି ଡାଉଟ୍ ଥିଲା। ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ଖୋଲା ହେଲା ହୋଟେଲ, ଖାଇଲୁ, ସେଇ ଟେଷ୍ଟ ସବୁ ଠିକ୍ଠାକ୍, ଭଲ ଲାଗିଲା।
ଏବେ କ'ଣ ଜଣେଇବେ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଦେଖନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ପରେ 29 ତାରିଖରେ ଯଦିଓ ସିଲ୍ ଖୋଲିଥିଲା, ଆଜିଠୁ ବିଧିବଦ୍ଧ ଆପଣ ବେପାର ଆରମ୍ଭ କ'ଣ କହିବେ?
ଆଜ୍ଞା। ଆଜ୍ଞା ସାର୍, ଆମର ଯେହେତୁ କୋର୍ଟ ଆମକୁ ମାନେ ନିର୍ଦ୍ଦୋଷରେ ଆମକୁ ଇଏ କଲେ, ଆଉ ଯେହେତୁ କୌଣସି ଆମ ବିରୁଦ୍ଧରେ ସେମିତି କିଛି ଇଏ ନାହିଁ, ଲୋକ ଏହାକୁ ଆମକୁ ବଦନାମ କରିବା ପାଇଁକା ଯେହେତୁ ଗୋଟେ ପ୍ରୋଗ୍ରାମ୍ କରିକି ଆମକୁ ଏତେ ଫସେଇ ଦେଇଥିଲେ, ଏହାକୁ କୋର୍ଟ ସବୁ ଦୃଷ୍ଟିରୁ ନଜର ରଖିକି ଆମକୁ ମାନେ ପରମିସନ୍ ଦେଇଥିଲେ 29 ତାରିଖ ଦିନ ଖୋଲିବା ପାଇଁକା। ଯେହେତୁ ଆମର ଟିକେ ହୋଟେଲରେ କାମ ରହିଥିଲା, ଯେହେତୁ କେତେ ଦିନ ବନ୍ଦ ହେଇକି ରହିଯାଇଥିଲା, ତାପରେ ଏବେ ହୋଟେଲ ଟିକେ ରଙ୍ଗଭଙ୍ଗ ହେଲା, ତାପରେ ଆମର ଆଜିଠାରୁ ହୋଟେଲ ଷ୍ଟାର୍ଟ ହେଲା ଆଜ୍ଞା।
ଦେଖନ୍ତୁ, ସବୁଠୁ ହୋଟେଲଟା ଆପଣ ମଟନ୍ ପାଇଁ ଫେମସ୍।
ଆଜ୍ଞା ସାର୍।
ଆଜି କେତେ କିଲୋ ମଟନ୍ ବେପାର ଆରମ୍ଭ କରିଥିଲେ ଏବଂ ଲୋକଙ୍କର ଆଜି ରେସ୍ପନ୍ସ କେମିତି ରହୁଛି?
ଆଜ୍ଞା, ବହୁତ ଭଲ ଆଜ୍ଞା ରେସ୍ପନ୍ସ ଅଛି ଆମର। ଯେହେତୁ ଆମର ମିଲ୍ 12ଟାରୁ ଆଜି ଷ୍ଟାର୍ଟିଂ ହେଇଥିଲା, ଏବେ 1:30 ଭିତରେ ବହୁ ଲୋକମାନେ 150 ପାଖାପାଖି ଲୋକ ଅଲରେଡ଼ି ଖାଇଗଲେଣି। ତା ସହିତ ଲୋକ ମଧ୍ୟ ବହୁତ ଭଲ ରେସ୍ପନ୍ସ ବି ଅଛି। ସେତିକି ଆମ ପ୍ରତି ଭଲ ପାଇବା ମଧ୍ୟ ଲୋକଙ୍କର ଅଛି। ଯେହେତୁ ଏତେ ସବୁ ହେଲା ପରେ ସେତିକି ଆମ ଉପରେ ଭରସା ବିଶ୍ୱାସ ରଖିକି ଲୋକ ଆସୁଛନ୍ତି, ସେଥିପାଇଁ ଆମେ ଆମ ଗ୍ରାହକମାନଙ୍କୁ ଆଜ୍ଞା ତାଙ୍କ ପାଖରେ ଚିର ଉପକୃତ ଆଜ୍ଞା।
ଦେଖନ୍ତୁ, ଯେଉଁ ଗୁଜବ ରହିଥିବା, ସେ ଗୁଜବକୁ ନେଇକି କ'ଣ କହିବେ? ଯେଉଁ ଗ୍ରାହକମାନଙ୍କର ରହିବେ, ତାକୁ ଗ୍ରାହକମାନଙ୍କୁ କ'ଣ ନିବେଦନ କରିବେ?
ଆଜ୍ଞା, ଯେହେତୁ ଆଜ୍ଞା ଆମକୁ ଗୋଟେ ବଦନାମ କରିବା ପାଇଁ ଏତେ ସବୁ ଇଏ ହେଇଥିଲା, ସେ ପିଲାକୁ ଆଜ୍ଞା ଆପଣମାନେ ବି ଦେଖିଥିବେ, ସେ ଭିଡ଼ିଓ ବାରମ୍ବାର ବି ମୁଁ ଇଏ କରିକି କହୁଛି ଆଜ୍ଞା, ସେତେ ମାନେ ତାକୁ ଜୋର ଜବରଦସ୍ତି ମାଡ଼ ମାରିକି ଆଜ୍ଞା କୁହାଇ ଦେଇଥିଲେ। ସେଥିରେ ଆଜ୍ଞା 1% ବି ଆଜ୍ଞା ସତ୍ୟତା ନାହିଁ। ଆଉ ଆମର ଗ୍ରାହକମାନେ ଯେତିକି ଆମର ମାନେ ସେତିକି ଇଏ ବିଶ୍ୱାସ ରଖିଛନ୍ତି, ସେମାନେ ଆମକୁ ଆଜ୍ଞା ବହୁତ ଥର ଫୋନ୍ କରିଛନ୍ତି, ଭାଇ ଆଉ ଆମେ ବି ଜାଣିଛୁ ସେମିତି କିଛି ନାହିଁ, ଆଉ ଆପଣଙ୍କୁ ଫସେଇ ଦିଆଯାଇଛି, ହେଇଛି, ଏମିତି ସବୁ କୁହନ୍ତି ଆଜ୍ଞା। ତାପରେ ଯେହେତୁ 29 ତାରିଖ ଦିନ କୋର୍ଟ ରାୟ ଦେଲା ପରେ ବି ମାନେ ଖୋଲା ହେବା ପାଇଁକା, ତାପରେ ବି ଆଜ୍ଞା ଲୋକ ଆସନ୍ତି ବହୁତ, ମାନେ ଲୋକ ଆସିକି ଭାଇ ତୁମକୁ ତ କୋର୍ଟ ରାୟ ଦେଲା, ଆପଣ କାହିଁ ଖୋଲି ନାହାନ୍ତି, ଆମେ ଏତେ ବାଟରୁ ଆସିଲୁ ଖାଇବା ପାଇଁକା, ଯେଉଁଟାକି ଆମକୁ ଆଜ୍ଞା ସବୁ ମାନେ ବହୁତ ବହୁତ ଭଲ ଲାଗେ। ସେ ମାନେ ଆମେ ଯେଉଁ କଷ୍ଟରେ ଥିଲୁ ଆଜ୍ଞା, ଯେଉଁ ମାସେ ପର୍ଯ୍ୟନ୍ତ ଯେଉଁ ଭୁଲ ମାନେ ପ୍ରଚାରରେ ଆମେ ବହୁତ ଆଜ୍ଞା ଭାଙ୍ଗି ପଡ଼ିଥିଲୁ, ଯେଉଁ ଲୋକଙ୍କର ସେଇ ରେସ୍ପନ୍ସ ପାଇଲା ପରେ ଆମକୁ ଆଜ୍ଞା ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜି ବେପାରକୁ ନେଇ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଆଜ୍ଞା। ଲୋକ ସେତିକି ଭଲ ପାଇବା ଅଛି, ବହୁତ ଭଲ ପାଇବା, ମାନେ ଯେତିକି ଲୋକ ଆସିଲେଣି ତାଠୁ ମାନେ ଆମକୁ ମାନେ ଭଲ ରେସ୍ପନ୍ସ ଦେଉଛନ୍ତି ଆଜ୍ଞା। ତାପରେ ଲୋକ ଏବେ ବି ଆସୁଛନ୍ତି ଆଜ୍ଞା, ମାନେ 1:30 ହେଇଛି ଏବେ, ଲୋକ ଏବେ 3ଟା 4ଟା ପର୍ଯ୍ୟନ୍ତ ଆଜ୍ଞା ଆସିବେ ଆଜ୍ଞା ଖାଇବା ପାଇଁକା ଆଜ୍ଞା।